ମାଲକାନଗିରିରେ ପୁଣି ଧୋଇଗଲା ଅସ୍ଥାୟୀ ପୋଲ। ଲଗାଣ ବର୍ଷାରେ ଖଇରପୁଟ ବ୍ଲକ ନିକଟରେ ଏକ ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଫଳରେ ଖଇରପୁଟରୁ ମାଝିଗୁଡ଼ା ପର୍ଯ୍ୟନ୍ତ ଚାରିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଏହି ସ୍ଥାନରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଗାଁ ଲୋକେ ଦୀର୍ଘ ଦିନ ଧରି ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଆସୁଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ କରାଯାଇ ନଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ପୁଣି ଅସ୍ଥାୟୀ ପୋଲ ଧୋଇ ଯାଇଛି ଏବଂ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଏହାକୁ ନେଇ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଦୀର୍ଘ ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ଏହାକୁ ନେଇକି ଏବେ ପୂର୍ବରୁ ଦେଖିଥିବେ କିଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଥିଲା, ତାକୁ ଲୋକଙ୍କର ରହିଥିଲା ଦାବି ଉଚ୍ଚ ପୋଲ ନିର୍ମାଣ ପାଇଁ। ପୁଣି ଥରେ ଦେଖନ୍ତୁ ଯୋଉ ଗାଁ ଗହଳିର ଅବସ୍ଥା ଏବେ ପରିସ୍ଥିତି ସାଂଘାତିକ ହେଇଯାଇଛି, ଯାହାକି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ମାଝିଗୁଡ଼ା ଆଉ ଖଇରପୁଟ ମଧ୍ୟରେ ଯିବାର ଥିବା ଯୋଉ ଅସ୍ଥାୟୀ ପୋଲ ରହିଥିଲା ତାକୁ ଧୋଇ ଦେଇଛି। ଯୋଉ ଲଗାଣ ବର୍ଷା ଏବେ ଅଳ୍ପ କିଛି ବର୍ଷା ହେଇଥିଲା ତାକୁ ଧୋଇ ଦେଇଛି ସମ୍ପୂର୍ଣ୍ଣ ଭାବରେ। ପାଖାପାଖି 4 ଖଣ୍ଡ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛନ୍ତି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ସେ ଯୋଉ ପୋଲ ଯୋଉ ଛୋଟ ଛୋଟ ପାଇପ୍ ଲଗେଇକି ସେମାନେ ଅସ୍ଥାୟୀ ପୋଲ କରିଛନ୍ତି, ତାକୁ କିଭଳି ଭାବରେ ସ୍ଥାୟୀ ଭାବରେ ତାକୁ କରାଯିବ ସେଥିନେଇ ଜିଲ୍ଲା ପ୍ରଶାସନକୁ ଦାବି କରି ଆସୁଛନ୍ତି। ତଥାପି ଅଣଦେଖା ରହିଥିବାରୁ ତେଣୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଖୁବ୍ ଶୀଘ୍ର ଏହା ସମାଧାନ ନ କଲେ ପୁଣି ଥରେ ଆଗକୁ ଏହାକୁ ଆନ୍ଦୋଳନ କରିବେ ବୋଲି ସେମାନେ ଧମକ ମଧ୍ୟ ଦେଇଛନ୍ତି। ନିହାତି ଭାବରେ ଆମେ ଦେଖିବା କିଭଳି ଭାବରେ ବିଭିନ୍ନ ସମସ୍ୟା ଦେଖନ୍ତୁ, ସେଇ ଅଞ୍ଚଳକୁ ଗାଡି ଘୋଡ଼ା କିଛି ଯାଇପାରୁନି, ତେଣୁ ବିଭିନ୍ନ ସମସ୍ୟା ଆମେ ନିଶ୍ଚିତ ଅନୁଭବ କରିବା ଯେ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମାଲକାନଗିରିରେ ପୁଣି ଧୋଇ ହୋଇଯାଇଛି ଅସ୍ଥାୟୀ ପୋଲ ଏବଂ ଲଗାଣ ବର୍ଷାରେ ଖଇରପୁଟ ବ୍ଲକ ନିକଟରେ ଅସ୍ଥାୟୀ ପୋଲ ଧୋଇ ହୋଇଯିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ବିସ୍ତୃତ ଭାବେ ଫୋନ୍ ଲାଇନ୍ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରସାଦ ନାୟକ।